କି ଯେତେ ସାରା ର ଟ୍ୟାଲେଣ୍ଟସ୍ ରହୁଛି, ସେଟା ଓଡ଼ିଶା ମାଟି ଭିତରେ ଦବେଇକି ରହିଯାଉଛି। ତାକୁ ଆମେ ଚାହୁଁଛୁ କି ସେ ମାର୍କେଟକୁ ଆସନ୍ତୁ। ସେମାନେ ବଡ଼ ବଡ଼ ଡାଇରେକ୍ଟର ଯେଉଁମାନେ ଅଛନ୍ତି ଓଡ଼ିଶା ଫିଲ୍ମରେ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ଇଭେନ୍ ବଲିଉଡ଼ରେ ବି।
Devi, Ajay sir and Krishna Mohan, आप लोग हमारे इतनी प्रीशियस टाइम में हमारे साथ हैं, आप सब हमारे साथ हैं।
Eleonora, she made lot of millionaires, ଲକ୍ଷପତି ସମସ୍ତଙ୍କୁ କରାଇଛି। ଏଇ ଯେଉଁ ଇଲେକ୍ସନ୍ ବେଳେ she was doing the management. Obviously she was not sleeping whole day, whole night.
ସାର୍ଙ୍କ ଭଳିଆ ଜଣେ ପର୍ସନାଲିଟି ସାଙ୍ଗରେ ଷ୍ଟେଜ୍ ସେୟାର କରିବାକୁ ଚାନ୍ସ ଦେଲେ ଆଣ୍ଡ
वे टू स्टार का जो ये जो हुआ है कोलैबोरेशन, डेफिनेटली उड़ीसा में स्कूल्स में, कॉलेजेस में और ऐसे लोग जो कि इस तरह का कोई भी प्लेटफॉर्म तलाश कर रहे हैं कि किस तरीके से हम सीरियल्स में जाएँ, टीवी में दिखें या फिर मूवी में हम लोग जाना चाहें, तो मुझे लगता है डेफिनेटली ये बहुत ही ज़्यादा हेल्पफुल रहेगा ऐसे लोगों के लिए। और इस तरीके से मुझे याद है कि यूबीएफ जब स्टार्ट में शुरू हुआ था।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଏ ଜାଗାକୁ ଡାକିଛନ୍ତି ମୋତେ ଆର୍ କେ ଭାଇ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଜି ନିଜେ ବି ବହୁତ ଖୁସି ଅଛି, କାହିଁକି ଆଜି ଅକ୍ଷୟ ପରିଜା ସାର୍ଙ୍କ ପାଖରେ ମୁଁ ଆଜି ବସିଛି। କାହିଁକି ସେ ଏମିତି ତାଙ୍କ ବିଷୟରେ କେତେ କହିଲେ ବି କମ୍ ହେବ।
Way to Star definitely got a very noble initiative, dynamic initiative. ମୁଁ ବହୁତ ଆଶା ଓ ବିଶ୍ୱାସ ରଖେ ଯେ Odia cine world, Odisha TV world and future entertainment ୱାର୍ଲଡର ବହୁତ ଗ୍ରୋଥ୍ ହେବାର ପୋଟେନ୍ସିଆଲ୍ ଅଛି ଏବଂ ହେବ ବି। ତେଣୁ ଯେତେବେଳେ ସେ ଗ୍ରୋଥଟା ଆସିବ, ସେତେବେଳେ ରିସୋର୍ସେସ୍ର ରିକ୍ୱାରମେଣ୍ଟ ବହୁତ ବଢ଼ିଯିବ ଏବଂ ସେଇ ଟାଇମ୍ରେ ଏଇ ଟାଇପ୍ର ଷ୍ଟେପ୍ସ ନେଲେ ଟୁ we benefit ହେବ। ମେକର୍ସମାନଙ୍କୁ ଭଲ ଟ୍ୟାଲେଣ୍ଟ ମିଳିବ ଏବଂ ଟ୍ୟାଲେଣ୍ଟମାନଙ୍କୁ ଭଲ ଅପରଚ୍ୟୁନିଟି ବି ମିଳିବ।
Way to Star first company ଆମ ଓଡ଼ିଶା ତ ଫର୍ଷ୍ଟ କିଏ ଇନିସିଏଟିଭ୍ଟା ନେଲେ ଆମେ ଆପ୍ରିସିଏଟ୍ କରିବା କଥା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଏଇ ଟିମ୍ରେ ନଥିଲି, ମୁଁ ଜଷ୍ଟ ଆସୋସିଏଟ୍ ହେଇଛି ଟିମ୍ ସହିତ। ତ ମୁଁ ଚାହୁଁଛି ଯେ ମୁଁ ମୋ ଟିମ୍କୁ ଆଉ କେତେ ଉପରକୁ ନେଇକି ଯାଇପାରିବି, ସେଇଟା ମୋ କ୍ୟାପାସିଟି, ମୋ ଟିମ୍ର କ୍ୟାପାସିଟି। ତ अभी ତ ମୁଁ କିଛି ସ୍ପେକୁଲେଟ୍ କରୁନି, but what we are trying to hard is କି ଆମେ ତାକୁ ଯେତେ ଉପରକୁ ନେଇକି ଯାଇପାରିବା, ସେଇଟା ମୋ ପାଇଁ ଗୋଟେ ଆଚିଭମେଣ୍ଟ।
ଏବେ କାଷ୍ଟିଂ କମ୍ପାନୀ ଖୋଲିବାର ରିଜନ୍ ହେଉଛି କି ସେମାନେ ଗୋଟେ ପ୍ରପର୍ ଚ୍ୟାନେଲରେ ଯିବେ। କୌଣସି ଡାଇରେକ୍ଟର ହେଇଯାଆନ୍ତୁ କି କୌଣସି ଏଡି ହୁଅନ୍ତୁ, ଆଟଲିଷ୍ଟ ସେମାନେ ବି ପ୍ରୋବ୍ଲେମର ସଲ୍ଭ ମାନେ ପ୍ରୋବ୍ଲେମରେ ନ ପଡ଼ନ୍ତୁ ଯେ କାଷ୍ଟିଂ କେଉଁଠୁ ଆଣିବେ, କ'ଣ କରିବେ। ତ already we have like, sorry, ମାନେ ମୋ ପାଖରେ ଅଲରେଡ଼ି 5000 ପ୍ଲସ୍ ପୋର୍ଟଫୋଲିଓ ଆମେ ଅଲରେଡ଼ି ଆମ ପାଖରେ ରଖିଛୁ।
ତ ଏଥିରେ ଆମର ଉଦ୍ଦେଶ୍ୟ ହେଉଛି, ମୁଁ ବି ଆସୋସିଏଟ୍ ଅଛି, ଆମର ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି ଯେଉଁମାନେ କି କିଛି ସୁଯୋଗ ପାଇପାରୁନାହାନ୍ତି। ତାଙ୍କ ଭିତରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ତାଙ୍କେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କିନ୍ତୁ ବଢ଼ି ପାରୁନାହାନ୍ତି। କିନ୍ତୁ ଏମାନେ ସମସ୍ତଙ୍କୁ ସପୋର୍ଟ କରିବା ଲୋକ ଯିଏ ଅଛନ୍ତି ଆର୍ କେ ମିଶ୍ର, ସେ ବହୁତ ହି ଭଲ ଆଉ ସେ ବହୁତ ହି ଟ୍ୟାଲେଣ୍ଟେଡ଼। ଆଉ ନୂଆ ୟଙ୍ଗ ପିଲାମାନଙ୍କୁ ନେଇକି ଯେମିତି ଆପଣ ଦେଖୁଛନ୍ତି, ଏବେ ଅକ୍ଷୟ ପରିଜା ସାର୍ ଆସିଥିଲେ, ସେ ଡାଇରେକ୍ଟର ସାର୍ ଆସିଥିଲେ, ଏମାନେ ସମସ୍ତଙ୍କୁ ସେ ବେଷ୍ଟ ବେଷ୍ଟ କାଷ୍ଟିଂ କରିକି ବେଷ୍ଟ ବେଷ୍ଟ ଆର୍ଟିଷ୍ଟ ଯୋଗାଡ଼ କରୁଛନ୍ତି। ଏଇଭଳିଆ ଲୋକ ଆମ ଓଡ଼ିଶାକୁ ଦରକାର ଥିଲା।
କାରଣ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ସେମାନେ ଚାନ୍ସ ପାଉନାହାନ୍ତି। ଆଉ ବହୁତ ଡାଇରେକ୍ଟର ଅଛନ୍ତି ଯେଉଁମାନେ ଖୋଜୁଛନ୍ତି ଆର୍ଟିଷ୍ଟ, କିନ୍ତୁ ସେମାନେ ପାଉନାହାନ୍ତି। ଏଇ ଗୋଟେ ବଢ଼ିଆ ମିଡ଼ିୟମ୍ ଯେଉଁଟା ୱେ ଟୁ ଷ୍ଟାର୍ ଆରମ୍ଭ କଲା କାଷ୍ଟିଂ।
ଟ୍ରେନିଂ ବହୁତ ଭଲ, ମାନେ ଆମକୁ ମଡ଼େଲିଂ, ଡ୍ୟାନ୍ସିଂ ଆଣ୍ଡ ଆକ୍ଟିଂ ତିନିଟାକ ଶିଖାହେଉଛି। ବହୁତ ବେଟରମେଣ୍ଟ ଆସିଲାଣି ଆମ ଭିତରେ। ପିଲାଙ୍କୁ ବହୁତ ଚାନ୍ସ ମିଳୁଛି ସିରିଏଲ୍ସ, ମୁଭିଜ୍ରେ କରିବାକୁ।
ମୁଁ ଅଡ଼ିସନ୍ ଦେବା ପାଇଁ ଆସିଥିଲି ୱେ ଟୁ ଷ୍ଟାର୍। ଗୋଟେ ଟିକଟକ୍ରୁ ମୁଁ ଜାଣିଥିଲି ୱେ ଟୁ ଷ୍ଟାର୍ ବିଷୟରେ। ଅଡ଼ିସନ୍ ଦେବା ପାଇଁ ଆସିଥିଲି, ସେଠି ସିଲେକ୍ଟ ବି ହେଇଥିଲି। ସିଲେକ୍ଟ ହେଲା ପରେ ସେଠି ବହୁତ ସାରା ଜଜେସ୍ ଆସିଥିଲେ, ରିଅଲ୍ ଟ୍ୟାଲେଣ୍ଟର ସେଠି ଆକ୍ଚୁଆଲି। ତ ୱେ ଟୁ ଷ୍ଟାର୍ ଗୋଟେ ୱେ ଯାହାଦ୍ୱାରା କି ପିଲାମାନେ ଆଗକୁ ଆସିପାରିବେ।